ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧୀର ନ୍ୟୁଜ୍। ଦର୍ଶକ ବନ୍ଧୁ, ବାଙ୍ଗାଲୋରରେ ରହିଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ କିଛି ରିପୋର୍ଟ ଆସିଛି। ଆପଣ ଦେଖିପାରୁଥିବେ, ଆମର ଯେଉଁ ଟ୍ରଷ୍ଟି ଅଛନ୍ତି, ମଉଡ଼ମଣି ୟୁଥ୍ କ୍ଲବ୍ ଯେଉଁ ଆମର ଟ୍ରଷ୍ଟି ଅଛନ୍ତି, ଆମର ମା ତାରିଣୀ ଟ୍ରଷ୍ଟି ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଘଟିଯାଇଛି କିଛି ଅଭାବନୀୟ ଘଟଣା। ବାଙ୍ଗାଲୋର ଆମର ଯେଉଁ ଅଛି କ୍ରିଷ୍ଣାପାଲିଆରେ ରହୁଥିବା ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ତାଙ୍କ ନାଁ ଥିଲା, କ'ଣ କହିବି ତାଙ୍କ ନାଁଟା, ବିଶ୍ୱଜିତ ପଣ୍ଡା, ଯାହାକି ଗତକାଲି ରାତିରେ ସେ ରସି ଦେଇ ମାନେ ମୃତ୍ୟୁବରଣ କରିଛନ୍ତି। ଆମ ସହିତ ଅଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆମ ସହିତ ଅଛନ୍ତି ଆଶୁତୋଷ, ଯିଏକି ତାଙ୍କର ସାଙ୍ଗ, ତାଙ୍କ ପଡ଼ୋଶୀ। ଯେମିତି କହିବା ପାଇଁ ଗଲେ, ଯେମିତିକି ଗୋଟେ ସ୍କୁଲରେ ବି ସେ ପଢ଼ୁଥିଲେ ଆଉ ପାଖାପାଖି ରୁମ୍ରେ ବି ରହୁଥିଲେ। ଗୋଟେ ରୁମ୍ରେ ନହେଲେ ବି ସୁଦ୍ଧା ପାଖ ରୁମ୍ରେ ରହୁଥିଲେ। ସମ୍ପୂର୍ଣ୍ଣ ବିବରଣୀ ଦେବେ। ଆମ ସହିତ ଅଛନ୍ତି ଆଶୁତୋଷ ଭାଇ। କ'ଣ?
ସାର୍, ମୁଁ ଇଏ କହିବା ପାଇଁ ଚାହୁଁଛି, ଆକ୍ଚୁଆଲି ସିଏ ଭଲ ଥିଲା। ଅଲରେଡ଼ି 3 ବର୍ଷ ହେଇଗଲାଣି ମୋ ପାଖରେ ଆସି ରହୁଥିଲା ବାଙ୍ଗାଲୋରରେ। ମୋର ବି 5 ବର୍ଷ ହେଇଗଲାଣି ବାଙ୍ଗାଲୋରରେ। ମୁଁ ତାକୁ ଆଣିଥିଲି, ତାର ଜବ୍ କିଛି ନଥିଲା, ସେଥିପାଇଁ ତାକୁ ବାଙ୍ଗାଲୋର ନେଇକି ଆସିଲି ଜବ୍ କରିବା ପାଇଁ। ତାଙ୍କ ଫ୍ୟାମିଲି ମୋତେ ବି ସପୋର୍ଟ ଦେଇଥିଲେ। ମୋତେ କହିଲେ, ଆମ ଘର ପାଖାପାଖି ନା, ମିନ୍ସ ଗୋଟେ ଡିଷ୍ଟାନ୍ସ, ମିନ୍ସ 100 meter distance। ତ ମୋତେ କଲ୍ କରିକି କହିଥିଲେ କି ତୁମେ ଆଶୁତୋଷ ମୋ ପୁଅ ଭଳିଆ ହବୁ, ମୋ ପୁଅକୁ ନେଇକି ବାଙ୍ଗାଲୋର ଲଗେଇ। ମୁଁ ଲଗେଇ ଦେଇଥିଲି, କାମ ଠିକ୍ଠାକ୍ କରୁଥିଲା। ତାପରେ ହଠାତ୍ କିଛି ଦିନ ହେଲା ତାକୁ ଜବ୍ ଛାଡ଼ି ଦେଇଥିଲା। ସେ ଆଦିତ୍ୟ ବିର୍ଲା ଗ୍ରୁପ୍ରେ କରୁଥିଲା, ଭେନ୍ୟୁସେନ୍ ଫ୍ରାଞ୍ଚାଇଜ୍ ଷ୍ଟୋର୍। ସେଠି କାମ କରୁଥିଲା ବେଳେ ସେଠି ଜବ୍ ଛାଡ଼ି ଦେଇଥିଲା। କିଛି ପ୍ରେସର୍ ହେଇଥିଲା, ସେଠି ଜବ୍ ଛାଡ଼ି ଦେଇଥିଲା। ଜବ୍ ଛାଡ଼ି ସାରିଲା ପରେ ଏଠି ପ୍ଲମ୍ବରେ କରୁଥିଲେ। ଏଠି ପ୍ଲମ୍ବିଂ କାମ ଏଠି ଭଲ ହୁଏ। ସୋ ଏଠି ପ୍ଲମ୍ବିଂ କାମ କରୁଥିଲା ସେ। କରୁ କରୁ ଆଉ କାଲି ହଠାତ୍ କରି କ'ଣ ହେଇଛି, ମୁଁ ମୋର ସକାଳୁ ବାହାରିକି ଡ୍ୟୁଟି ଯାଇଛି, ସିଏ ବି ସକାଳୁ ବାହାରିକି ଡ୍ୟୁଟି ଯାଇଥିଲା। ମୁଁ ତାକୁ ପଚାରିଥିଲି, ଖାଇଛୁ କି ଖାଇନୁ? ସେ କହିଲା, ହଁ, ମୁଁ ଖାଇଦେଇକି ଯାଇଛି। ତୁ ଖାଇଦେଇକି ଯାଇଛି? ମୁଁ କହିଲି, ହଁ, ମୁଁ ଖାଇଦେଇକି ଯାଇଛି। ହଉ, ଦେଖିକି ଯା। ସେଠି ଯାଇକି ମୁଁ ମୋର ଅଫିସରେ ଡ୍ୟୁଟି କରିଛି, ଆମର ମିଟିଂ ଚାଲିଥିଲା। ସେତିକି ମୋତେ ଏପଟୁ ଆମ ରୁମ୍ରୁ କଲ୍ ଆସିଲା କି ସିଏ ଏକ୍ସପାୟାର କରିଯାଇଛି। ତ ମୋତେ ବିଲିଭ୍ ହେଲାନି। ଆକ୍ଚୁଆଲି ସେ ସେମିତିକା ପିଲା ନୁହଁ, ମୋତେ ବିଲିଭ୍ ହେଲାନି। ତାପରେ ମୋତେ ମୋ ଫ୍ରେଣ୍ଡସ୍ ଲୋକ ଆସିକି ମୋତେ କହିଲେ କି ଏମିତି ଏମିତି ହେଇଛି। କାନ୍ଦିଲେ ଯେତେବେଳେ, ତାପରେ ମୁଁ ଆମ ମ୍ୟାନେଜରକୁ ରିପୋର୍ଟ କଲି। ରିପୋର୍ଟ କରିକି ଆସି ହଠାତ୍ ପହଞ୍ଚିଲା, ସତରେ ସେ ରସି ଦେଇଛି। ତାପରେ ସେଠୁ ବି ଆମ ଭାଇମାନଙ୍କୁ, ଓଡ଼ିଆ ଭାଇମାନଙ୍କୁ କଲ୍ କରିଥିଲି। ଓଡ଼ିଆ ମାନେ ଭାଇମାନେ ଆସିଥିଲେ। ଆମ ଓଡ଼ିଆ ପ୍ରେସିଡେଣ୍ଟ ବାଲାଙ୍କୁ କଲ୍ କରିଥିଲି ଆଉ ଆମ ସଂଘମାନଙ୍କୁ କଲ୍ କରିଥିଲି। ଏ ଭାଇ ଅଛନ୍ତି ଆଉ ତାରିଣୀ ଭାଇ, ତାରିଣୀ ସଂଘମାନଙ୍କୁ କଲ୍ କରିଥିଲି। ସେମାନେ ବି ଆସିଥିଲେ, ମୋତେ ବହୁତ ସପୋର୍ଟ ଦେଇଥିଲେ। ଆଉ ଏତିକି କହୁଛି, ଯାହା ହେବ ଭଲ ହେବ। ସାଙ୍ଗ ତ ଏମିତି ଡେଥ୍ ହେଇଯାଇଛି, ମୁଁ ବି ବିଲିଭ୍ କରିପାରୁନି, ମୋ ସାଙ୍ଗମାନେ ବି ବିଲିଭ୍ କରିପାରୁନାହାନ୍ତି। ଆଉ ମୁଁ ବାଙ୍ଗାଲୋରରେ ଅଛି, ମୋତେ ବି ଏକାଟିଆ ଏକାଟିଆ ଲାଗୁଛି। ତା ଭାଇ ବି ଅଛି। ଯାହା କରି ଭଲ ହେବ, ଏତିକି। ଧନ୍ୟବାଦ।
ୟା ପଛରେ କିଏ ମାନେ ଇନଭଲ୍ଭ ଥିବା ଭଳି ଆପଣଙ୍କୁ ମାନେ ଲାଗୁଛି, ଡାଉଟ୍ ଲାଗୁଛି ଯେ ଏଇ ଯେଉଁ ରସିଟା ଦେଇଦେଲେ, ୟା ପଛର କ'ଣ ହେଇଥାଇପାରେ ମାନେ ସମସ୍ୟା, ଯାହା ଦ୍ୱାରା କି ସେ ମାନେ ରସି ଲଗେଇ ସେ ଯେଉଁ ଗାମୁଛାଟା ବେକରେ ବାନ୍ଧି ଯେଉଁମାନେ ମୃତ୍ୟୁବରଣ ଯେଉଁ କଲେ, ଆତ୍ମହତ୍ୟା କଲେ, ୟା ପଛରେ କିଏ ସାମିଲ ଥିବେ ବୋଲି ଆପଣ ଭାବୁଛନ୍ତି? ଆପଣ କ'ଣ ଡାଉଟ୍ ହେଉଛି, କିଏ ସାମିଲ ଥିବେ?
ସେମିତି ତ ଡାଉଟ୍ କିଛି ନାହିଁ। ମୁଁ ପାଇଁ ଆପଣ କହୁଥିଲି, ସିଏ ଜବ୍ ଛାଡ଼ି ଦେଇଥିଲେ। ତ ତାଙ୍କ ଫ୍ୟାମିଲିରେ ସେ ଆକ୍ଚୁଆଲି ଚାରି ନା ପାଞ୍ଚ ଜଣ ଟୋଟାଲ୍ ମେମ୍ବର ଅଛନ୍ତି ଆଉ ଇଏ ସବୁଠାରୁ ଛୋଟ। ଆଉ ସେମିତି ପଇସାରେ ତାକୁ ତ କିଛି ପ୍ରୋବ୍ଲେମ୍ ଦିଅନ୍ତିନି। ଆଉ ସେ ଏବେ ନୂଆ ଗାଡ଼ି ବି ଆଣିଥିଲା ଗୋଟେ, ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ତଥାପି କିଛି ଡିଷ୍ଟର୍ବାନ୍ସ ହେଇଥିଲା, ତାକୁ ମୁଁ ଗାଳି ଦେଇଥିଲି। କହିଲି, ଏମିତି ସେମିତି ହେଇନି, କାହିଁକି ବାଙ୍ଗାଲୋର ଆସୁଛୁ? ଏଇଟା ପର ଦେଶ, ତୁ ଏଠିକି ଆସୁଛୁ, ଏଠି ଯଦି କିଛି ହେଇଗଲା ଆଉ କିଛି ମାନେ କେହି କିଛି ବୁଝିବା ପାଇଁ ବି ଏଠି କେହି ନାହାନ୍ତି। ତ ତାକୁ ଏତେ ବୁଝି ସାରିଲା ପରେ ବି ସେ ହସ ଖୁସି ଥିଲା, ଖାଉଥିଲା, ବସୁଥିଲା, ମୋ କଥାବାର୍ତ୍ତା ବି ଭଲ ମଜା ହୁଏ। ଆମେ ଏଇ ରିସେଣ୍ଟଲି ବୁଲିବା ପାଇଁ ଆମେ ଗୋଟେ ଠାକୁର ଟେମ୍ପଲ୍ ଯାଇଥିଲୁ। ତ ସଡନଲି କାଲି ଏମିତି ହେଇଗଲା, ମୁଁ ବି ଜାଣିନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସମ୍ପୂର୍ଣ୍ଣ ରିପୋର୍ଟ, ଯାହାକି ଏମିତି ଘଟି ଯାଇଥିଲା ଅଭାବନୀୟ ଘଟଣା। ଆଉ ଆମ ସହିତ ଅଛନ୍ତି ମଉଡ଼ମଣି ୟୁଥ୍ କ୍ଲବର ଅଛନ୍ତି ସଦସ୍ୟ ଅଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୁଧୀର ନ୍ୟୁଜ୍କୁ।
ଜୟ ଶ୍ରୀରାମ।
ସାର୍, ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ଲିପନ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ମଉଡ଼ମଣି ୟୁଥ୍ କ୍ଲବ ଗ୍ରୁପ୍ ଯେଉଁ ଅଛି, ଆପଣ ଆସୁଛନ୍ତି, ଆମର ଓଡ଼ିଆ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ, ଯାହାର ଘଟଣା ଅଘଟଣ କିଛି ବି ଘଟୁଛି, ଆପଣ କଲ୍ କରିବା ମାତ୍ରକେ ଆପଣ ତୁରନ୍ତ ଛୁଟି ଆସୁଛନ୍ତି ଆଉ ଆପଣ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଉଛନ୍ତି। ପ୍ରଥମେ ଆପଣ କୁହନ୍ତୁ, ଆପଣ କେତେ ଅଛନ୍ତି ଖୁସି?
ବହୁତ ଖୁସି ଅଛି। ଆଉ କାଲି ଯେଉଁ ଘଟଣା ଘଟିଗଲା, ବହୁତ ଦୁଃଖର ବିଷୟ। ଆଉ ମୁଁ ଚାହୁଁଛି କି ଏଭଳି ଆଉ କାହାରି ବି ଏମିତି ନ ହେବା ଦରକାର। ମୁଁ ଚାହୁଁଛି କି ଆମ ଓଡ଼ିଆ ଭାଇମାନଙ୍କର ଯେଉଁ ଯେକୌଣସି ପ୍ରୋବ୍ଲେମ୍ ବି ହେଉଛି ବାଙ୍ଗାଲୋର ଉପରେ, ଆମକୁ ଜଣାନ୍ତୁ। ଇମିଡ଼ିଏଟଲି ମେସେଜ୍ କରିପାରିବେ। ଗ୍ରୁପ୍ ବି ଅଛି ଆମର, ମଉଡ଼ମଣି ୟୁଥ୍ ଆସୋସିଏସନ୍ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ବି ମେସେଜ୍ କରିପାରିବେ, ଆମେ ଯାଇକି ତୁରନ୍ତ ପହଞ୍ଚିବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ମୋ ନାଁ ସୁଶାନ୍ତ ପଣ୍ଡା। ଭାଇଙ୍କ ରିସେଣ୍ଟ ବେଙ୍ଗଲୋରରେ କାମ କରୁଥିଲେ, ତାଙ୍କର କିଛି ଅକାଳନ୍ତରେ ବିୟୋଗ ହେଲା। ବର୍ତ୍ତମାନ କିଛି ଓଡ଼ିଶାର ସଂଗଠନ, ତାରିଣୀ ସଂଗଠନ, ମଉଡ଼ମଣି ସଂଗଠନ ଉପକୃତ ହେଇ ଆମ ଓଡ଼ିଶାକୁ ଯିବା ସାହାଯ୍ୟ କରେ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ। ଆମ ଓଡ଼ିଶା ଭଦ୍ରକ ଅସୁରାଳର ଜଣେ ଓଡ଼ିଆ ଭାଇ ବିଶ୍ୱଜିତ ପଣ୍ଡା ଭାଇ, ସେଇଠି ବାଙ୍ଗାଲୋରରେ ରହୁଥିଲେ। ତାଙ୍କର ଅକସ୍ମାତ ଡେଥ୍ ହେଇଛି ଏଠି ବାଙ୍ଗାଲୋରରେ। ତେଣୁକରି ଆମକୁ ତାଙ୍କର ଯେଉଁ ଭାଇ ଅଛନ୍ତି, ତାଙ୍କର ବଡ଼ ଭାଇ ଆମକୁ ଯୋଗାଯୋଗ କରିଥିଲେ। ଆଉ ଓଡ଼ିଶାରୁ ବି ତାଙ୍କ ଗାଁରୁ ବି ଆମକୁ ଦୁଇ ଚାରି ଜଣ କନେକ୍ଟ କରିଥିଲେ ଏବଂ ଆମକୁ ସରସ କୁମାର ପରିଡ଼ା ଯେଉଁ ଅଛନ୍ତି ଆମର ଭଦ୍ରକର ସମାଜସେବୀ, ସେ ବି କଲ୍ କରିଥିଲେ। ଆମେ ସମସ୍ତେ କଥା ରଖିକି ଆଜି ଆମେ ପହଞ୍ଚିଥିଲୁ ବାୟାପାନାଳି ପୋଲିସ ଷ୍ଟେସନରେ। ବାୟାପାନାଳି ପୋଲିସ ଷ୍ଟେସନରେ ଆମେ ପୋଲିସ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କର କାମ ସରିଲା ପରେ ଏବେ ପୋଷ୍ଟମର୍ଟମ ହେଉଛି ସିବିରାମ ନଗର ହସ୍ପିଟାଲରେ। ସରିଲା ପରେ ଆମେ ଆଜି ତାଙ୍କୁ ଫ୍ଲାଇଟ୍ ଯୋଗେ ତାଙ୍କ ଜନ୍ମମାଟି ଭଦ୍ରକକୁ ବେଙ୍ଗଲୁରୁ ପଠାଇବୁ। ଧନ୍ୟବାଦ ଦେବୁ ଆମର ଓଡ଼ିଶା ଶ୍ରମ ବିଭାଗ ଏବଂ ଆମର ସମାଜସେବୀ ସରୋଜ କୁମାର ପରିଡ଼ାଙ୍କୁ। ସେ ବି ଆମକୁ ବହୁତ ସହଯୋଗ କରିଛନ୍ତି ବଡ଼ି ଏ ଯିବା ପଛରେ। ଏତିକି କହିବି, ସମସ୍ତେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ମାନବ ସେବା ହିଁ ମାଧବ ସେବା। କାରଣ ଯେହେତୁ ଆମେ ବାଙ୍ଗାଲୋରରେ ରହିଛନ୍ତି, ପ୍ରବାସୀ ରହିଛନ୍ତି, ଯଦି ଆମର କୌଣସି ଜଣେ ଓଡ଼ିଆ ଭାଇ ପ୍ରୋବ୍ଲେମ୍ ପଡ଼ୁଛି, ଯଦି ଆମେ ସମସ୍ତେ ଏକତ୍ରିତ ହୋଇକି ଆମେ ଏକ ମନ ହେଇକି କାମ କରିବା, ତାହେଲେ ନିଶ୍ଚିତ ସୁଚାରୁ ରୂପେ ଆମେ କାମକୁ କ୍ଲିଅର କରିପାରିବା। ଆମ ସହିତ ଆହୁରି ଅଛନ୍ତି, ଆମ ସହିତ ମଉଡ଼ମଣି ୟୁଥ୍ ଆସୋସିଏସନର ବି ଭାଇମାନେ ଅଛନ୍ତି। ଖୁସି ଲାଗିଲା। ଏମିତି ସମସ୍ତେ ଯଦି ଆମେ ମିଳିମିଶି କାମ କରିବା, ନିଶ୍ଚିତ ଆମ ପ୍ରବାସୀମାନେ ଯେଉଁମାନେ ରହିଲେ ନିଶ୍ଚିତ ଏହାର ଫାଇଦା ଉଠାଇ ପାରିବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବେଙ୍ଗଲୁରୁରେ ଆମର ଓଡ଼ିଆ ଭାଇଙ୍କର ଜଣଙ୍କ ଡେଥ୍ ହେଇଛି। ସେ ଭଦ୍ରକ ଜିଲ୍ଲାର ଭାଇ, ଇଏ ତାଙ୍କ ବଡ଼ ଭାଇ। ଅଚାନକ ତାଙ୍କ ଭାଇର ମୃତ୍ୟୁ ହେଇଛି। ସିଏ ଆମର ମା ତାରିଣୀ ଟ୍ରଷ୍ଟ ଏବଂ ମଉଡ଼ମଣି ଟ୍ରଷ୍ଟ ଦୁଇ ଜଣଙ୍କୁ କଲ୍ କରିଥିଲେ। ସେଠି ଆସି ସେ ଭାଇମାନେ ପହଞ୍ଚିଛନ୍ତି ଆଉ ସେମାନଙ୍କ ସହଯୋଗରେ ଆଜି ସେ ଭାଇଙ୍କର ମୃତ ଶରୀର ଆଜି ଓଡ଼ିଶାକୁ ପଠାଯାଉଛି। ତେଣୁକରି ମା ତାରିଣୀ ଟ୍ରଷ୍ଟ, ମଉଡ଼ମଣି ଟ୍ରଷ୍ଟଙ୍କୁ ବହୁତ ବହୁତ ଧନ୍ୟବାଦ।